ଏମ୍ପିଙ୍କଉପସ୍ଥିତିରେ ବେଦାନ୍ତ କମ୍ପାନୀ ବିରୋଧରେ ଗଣଧାରଣାରେ ବସିଲେ ଶିବପଦର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର ଗ୍ରାମବାସୀ ହାଟ ଦହିକାଲ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ଆଜିକୁ ପ୍ରାୟ 19 ଦିନ ହେଲା ବସି ଆସୁଥିବା ବେଳେ ଏମ୍ପି ଶ୍ରୀ ସପ୍ତଗିରି ଉଲୁକାଙ୍କଉପସ୍ଥିତିରେ ବେଦାନ୍ତ କମ୍ପାନୀ ବିରୋଧରେ ଗଣଧାରଣାରେ ବସିଲେ ଶିବପଦର ଗ୍ରାମବାସୀ। ଏହି ଗଣଧାରଣାରେ ମୁନିଗୁଡ଼ା ବ୍ଲକର କଂଗ୍ରେସ ସଭାପତି ନୀଳାମ୍ବର ଦିବାର, ଯୁବ କଂଗ୍ରେସ ବାଦଲ ବେହେରା, ଏମ୍ଏଲ୍ ପ୍ରତିନିଧି ମାନସ ବେହେରା, ରାଧାମୋହନ ଟାକରି, ଆବରନ ଗାଣ୍ଡା ସମେତ ଶିବପଦର ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ବେଦାନ୍ତ ପ୍ରକଳ୍ପ ବିରୋଧରେ ତାର ମନୋମୁଖୀ କାର୍ଯ୍ୟ ଉପରେ ବକ୍ସାଇଟ୍ ମାଟି ଡମ୍ପିଂ କରୁଥିବା ବେଳେ ଶିବପଦର ଗ୍ରାମ ପଞ୍ଚାୟତବାସୀ ଏବଂ ଏମ୍ପିଙ୍କ ମିଳିତ ସହଯୋଗରେ ବେଦାନ୍ତ ପ୍ରକଳ୍ପ ବିରୋଧରେ ଗଣ ଆନ୍ଦୋଳନ ଜାରି ରଖିଛନ୍ତି। କୋରାପୁଟ ଲୋକସଭା ଶ୍ରୀ ସପ୍ତଗିରି ଶଙ୍କର ଉଲୁକା ଲକ୍ଷଣ ଆନ୍ଦୋଳନକୁ ଆସି ବେଦାନ୍ତ ବିରୋଧରେ କହିଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ଦୁଇ ଗେଟ୍ ମଧ୍ୟ ବନ୍ଦ କରାଯିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।